କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାଲୁଜା, ନିହାତି ଭାବରେ ଗୋଟିଏ ଦୁଃଖଦ ଖବର, କାରଣ 50 ବର୍ଷ ଧରି ରାଜନୀତିରେ ସକ୍ରିୟ ରହିଥିଲେ ହେମାନନ୍ଦ ବିଶ୍ୱାଳ। ତ ତାଙ୍କର ଦେହାନ୍ତରେ ଆପଣ କିଭଳି ଦେଖୁଛନ୍ତି ଯେ କେତେ ବଡ଼ କ୍ଷତି ଏହା?
ଓଡ଼ିଶା ରାଜ୍ୟର ଗୋଟେ ବହୁତ ବଡ଼ କ୍ଷତି ଏବଂ କଂଗ୍ରେସର ବି କ୍ଷତି। ଆମେ ସବୁ ମର୍ମାହତ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମା ବିଶ୍ୱାଳ ପଞ୍ଚାୟତ ରାଜର ମନ୍ତ୍ରୀ ଥିଲେ ଏବଂ ତାଙ୍କର ସମୟରେ 97ରେ ପ୍ରଥମ ଥର କରି ସିମ୍ବଲରେ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ହେଇଥିଲା ଏବଂ ସେ ଗୋଟିଏ ଓଡ଼ିଶାର ଅନଡିସ୍ପ୍ୟୁଟେଡ ଆଦିବାସୀ ନେତା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ, ଥରେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ହରେଇ ଓଡ଼ିଶା ରାଜ୍ୟ ବହୁତ କିଛି ହରେଇଛି ଏବଂ ଯାହାଦ୍ୱାରା ଆଉ ତାଙ୍କର ସ୍ଥାନ ଆଉ ପୂର୍ଣ୍ଣ ହେଇପାରିବ ନାହିଁ।
ଆଜ୍ଞା, ତାଙ୍କରି ସ୍ଥାନ ପୂର୍ଣ୍ଣ ହେଇପାରିବ ନାହିଁ। ଦଳର ତୃଣମୂଳ ସ୍ତରରୁ ଦେଖିବାକୁ ଗଲେ ସେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କ ରାଜନୈତିକ କ୍ୟାରିୟର ବି ରହିଛି। 50 ବର୍ଷ କିଛି କମ୍ କଥା ନୁହେଁ। ଦଳ ପାଇଁ ଅନେକ ଅବଦାନ ବି ତାଙ୍କର ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। 73 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଫାର୍ଷ୍ଟ ଥର ସେ ସିମ୍ବଲରେ ନିର୍ବାଚନ କରେଇଥିଲେ 97ରେ, ଯୋଉ ସମୟରେ ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ପଞ୍ଚାୟତ ରାଜର ମନ୍ତ୍ରୀ ଥିଲେ। ସେ କଥା ଏବେ ଠିକ ତ୍ରିସ୍ତରୀୟ ଇଲେକ୍ସନ ବି ଚାଲିଛି। କେହି ହେଲେ ଭୁଲି ପାରିବେ ନାହିଁ କି ସେ ଦୁଇଥର ମୁଖ୍ୟମନ୍ତ୍ରୀ ଆଉ ଥରେ ଉପ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ସ୍ଥାନ, ରିକ୍ତ ସ୍ଥାନ ଆଉ ପୂର୍ଣ୍ଣ ହେଇପାରିବ ନାହିଁ।
ଆଜ୍ଞା, ତାଙ୍କର ସ୍ଥାନ ପୂର୍ଣ୍ଣ ହେଇପାରିବନି। କିଛି ସେମିତି ତାଙ୍କ ସହିତ ଯେହେତୁ ଆପଣମାନେ ଗୋଟିଏ ଦଳରେ କାମ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ମାମା କହୁଥିଲୁ, ଯେହେତୁ କି ମୋ ମା ଝାରସୁଗୁଡ଼ାର ଥିଲେ ଏବଂ ସେ ବି ଝାରସୁଗୁଡ଼ା ଜିଲ୍ଲାର ଥିଲେ। ତ ମୁଁ ଏବଂ ଆମର ସାଙ୍ଗ ସୁରେନ୍ଦ୍ର ଭୋଇ, ଆମେ ସମସ୍ତେ ମାମା କହୁଥିଲୁ। ଆମେ ଆମ ମାମାକୁ ହରେଇଛୁ ଏବଂ ମାମା ତ ଫେରିବେ ନାହିଁ ଏବଂ ଆମେ ସବୁ ମର୍ମାହତ।
ଆଜ୍ଞା, ନିହାତି ଭାବରେ ଆମେ ସବୁ ମର୍ମାହତ। ଧନ୍ୟବାଦ। ଆମ ସହିତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ରହିଥିଲେ, ଆଲୋଚନା କରୁଥିଲେ ଯେ ପୂର୍ବତନ ଯେ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ହୋଇଛି, 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଏହାକୁ ନେଇ ମର୍ମାହତ ଥିବା କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା।